ସକାଳ ସୂର୍ଯ୍ୟର କିରଣ ଜମି ଉପରେ ପଡ଼ିନାହିଁ, ହେଲେ ରୂପାର ଘରୁ ବାସନ ଭାଙ୍ଗିବାର ଶବ୍ଦ ଶୁଣାଯାଏ।
ଆଲୋ ଏ କାଳି ମୁହିଁ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲାଣି, ହେଲେ ତୋର ଚାହାର ଠିକ୍ ଠିକଣା ନାହିଁ। ଯେଉଁଦିନୁ ତୁ ଏ ଘରକୁ ଆସିଛୁ, ମୋର ତ ପୋଡ଼ା କପାଳ ଯେମିତି ଘର କରିଦେଇଛି। ମୁହଁଟା ତ କୋଇଲି ପରି, କାମ ବି ମଲା ମୂଷା ପରି।
ମା, ମାତ୍ର 2 ମିନିଟ୍, ଶ୍ରିୟା ପାଇଁ ଟିକେ କ୍ଷୀର ଗରମ କରୁଥିଲି। ସେ କେତେବେଳଠାରୁ କାନ୍ଦିଲାଣି।
କ୍ଷୀର? କ୍ଷୀର ପିଆଇ ତାକୁ କାଳି କରିବୁ ନା କ'ଣ? ଯା, ପ୍ରଥମେ ରାଜେଶ ରୀତା ପାଇଁ ଚା ନେଇକି। ମୋ ସାନ ବୋହୂ ଏଇନା ଶୋଇକି ଉଠିଛି, ତା ନରମ ଦେହ ଏଇ ଧୂଆଁକୁ ସହିପାରିବନି।
ପ୍ରୀତି କିଛି ନ କହି ଚାହାର ଟ୍ରେ ଧରି ରୀତାର ରୁମ୍ ଆଡ଼େ ଯିବାକୁ ଲାଗିଲା। ରୀତା ସାଙ୍ଗେ ସାଙ୍ଗେ ଶୋଇକି ଉଠୁଥିଲା ଆଉ ତାର ଚେହେରାକୁ ଆଇନାରେ ଦେଖୁଥିଲା। ଓହ ଦିଦି, ତମେ ସକାଳୁ ସକାଳୁ ତୁମ ମୁହଁ ନେଇ ମୋ ସାମ୍ନାକୁ ଆସିଲେ ମୋ ଦିନଟା ଖରାପ ହୋଇଯାଏ। ଏଇ ଚା ଗନ୍ଧଉଛି, ଅଦା ପକେଇନ? ହେଲେ କ'ଣ ହେବ, ତୁମ ମୁଣ୍ଡରେ ତ ଗୋବର ଅଛି।
ରୀତା, ଘରୁ ଅଦା ସରିଯାଇଛି। ଆଜି ତୁମେ ଏମିତି ପିଇଦିଅ, କାଲି ମୁଁ ମଗେଇଦେବି।
ଆଉ ବାହାନା କରିନି। ମୁଁ ମୋ ଚେହେରାକୁ ସୁନ୍ଦର କରିବା ପାଇଁ ମୋତେ ଭଲ ଡାଏଟ୍ ଦରକାର। ହେଲେ ତମେ ତ ଚାହୁଁଛ ମୁଁ ତୁମ ପରି ଅସୁନ୍ଦର ଦିଶେ ବୋଲି।
ଦ୍ୱିପହରର ସମୟ ହୋଇଥାଏ। ରୂପା ବାହାର ଅଗଣାରେ ବସିଥାଏ। ସେହି ସମୟରେ ଗାଁର ମୁଖିଆ କିଛି ଲୋକଙ୍କ ସାଙ୍ଗରେ ଦୁଆର ମୁହଁରେ ପହଞ୍ଚିଲେ। ରୂପାର ମୁହଁ ଲାଲ ହୋଇଯାଏ।
ଆଜିକୁ 3 ମାସ ହୋଇଗଲା, ତୁମେ ବାକି ପଇସା ସୁଝିଲନି ଯେ। ରାକେଶ କାହିଁ? ତାକୁ ଡାକ। ଯଦି ଆଜି ବି ସିଏ ପଇସା ନଦିଏ, ତାହେଲେ ଜମିର କାଗଜପତ୍ର ମୋ ନାଁରେ ହୋଇଯିବ, ହେଲା?
ମୁଖିଆ, ଆଉ କିଛି ଦିନର ସମୟ ଦେଇଦିଅ। ରାକେଶ ସହର ଯାଇଛି କିଛି ବେପାର ପାଇଁ, ଆଉ ସାନ ପୁଅ ରାଜେଶ ଚାକିରି ଖୋଜୁଛି।
ମୁଁ କୁଆଡ଼େ ଶୁଣିଛି ତୁମର ସାନ ବୋହୂ ବଡ଼ ଧନୀ ଘରୁ ଆଣିଛ, ଆଉ ବହୁତ ସୁନ୍ଦର ବି। ତେବେ ଘରର ଏପରି ଅବସ୍ଥା କାହିଁକି? ଯଦି ଆରଥରକୁ ଖାଲି ହାତରେ ଯାଏ, ତାହେଲେ ଘର ନିଲାମ ହୋଇଯିବ ନିଶ୍ଚୟ, ଜାଣିଲ? ଚାଲରେ ସବୁ ଏଥର।
ମୁଖିଆ ଯିବା ପରେ ରୀତା ସବୁତକ ରାଗ ପ୍ରୀତି ଉପରେ ସୁଝିଲେ। ସେ ପ୍ରୀତିକୁ ଭିଡ଼ି ଭିଡ଼ି ବାହାରକୁ ଆଣିଲା। ଚୁପ୍ କର, ଜବାବ ଦଉଛୁ? ରୀତା ଗହଣାର ହିସାବ କରୁଛୁ ତୁ। ସେ ସୁନ୍ଦର, ସେ ସଜ ହେବା ଦରକାର। ତୁ ତା ଗୋବର ଜାଗାର ଆବଶ୍ୟକ ନୁହେଁ। ଯା ଯା, ଦୁଆର ବାହାର ସଫା କର।
ବାକି ତ ବାପାଙ୍କ ସମୟରୁ ମୁଁ ତ ସବୁବେଳେ ବଞ୍ଚେଇକି ରଖୁଛି। ରୀତାର ଗହଣା ଲୁଗାପଟାରେ ଯେଉଁ ଖର୍ଚ୍ଚ ହେଉଛି, ଯଦି ତାକୁ ବଞ୍ଚେଇ ରଖନ୍ତେ ତ କେଜାଣି।
ଚୁପ୍ କର, ଜବାବ ଦଉଛୁ? ରୀତା ଗହଣାର ହିସାବ କରୁଛୁ ତୁ। ସେ ସୁନ୍ଦର, ସେ ସଜ ହେବା ଦରକାର। ତୁ ତା ଗୋବର ଜାଗାର ଆବଶ୍ୟକ ନୁହେଁ। ଯା ଯା, ଦୁଆର ବାହାର ସଫା କର।
ସନ୍ଧ୍ୟାରେ ରାକେଶ ହାଲିଆ ହୋଇ ଘରକୁ ଫେରୁଥାଏ। ତା ହାତରେ କିଛି ନଥାଏ। ସେ ଯାଇ ଗୋଟିଏ କୋଣରେ ଚୁପଚାପ ବସିଯାଏ। ପ୍ରୀତି ତା ପାଇଁ ପାଣି ନେଇକି ଆସେ।
ହଁ ପ୍ରୀତି, ଆଜି ବି କାମ ମିଳିଲାନି? ମୁଖିଆ ଆସିଥିଲେ କି?
ହଁ, ଆସିଥିଲେ। ରାକେଶ, ମୋ ପାଖରେ ମୋ ମା ଦେଇଥିବା ପୁରୁଣା ଗହଣା ଅଛି, ତାକୁ ତୁମେ ନେଇଯାଅ, ଯାଇକି ମୁଖିଆକୁ ଦେଇଦିଅ। ଯାହା ହେଲେ ବି ଜମି ତ ବଞ୍ଚିଯିବ।
ନା ପ୍ରୀତି, ମୁଁ ଏମିତି ତଳକୁ ଖସିଗଲି କି ମୁଁ ମୋର ଶେଷ ଗହଣାକୁ ବି ବିକିଦେବି? ମା ତୁମକୁ ସବୁବେଳେ ଘୃଣା କରନ୍ତି, ହେଲେ ତୁମେ କେବେ ବି ପ୍ରତିବାଦ କରିନ।
ଏହି ସମୟରେ ରାଜେଶ ଓ ରୀତା ଘରୁ ବାହାରୁଥିଲେ। ରୀତା ନୂଆ ଶାଢ଼ୀ ପିନ୍ଧିଥାଏ।
ଭାଇ, ଆଜି ରାତିରେ ଗାଁ ସରପଞ୍ଚଙ୍କ ଘରେ ଭୋଜି ଅଛି। ମୁଁ ଆଉ ରୀତା ଯାଉଛୁ।
ହଁ ପୁଅ, ଯା ଯା ଯା। ମୋ ରୀତାକୁ ଦେଖି ସରପଞ୍ଚ ସ୍ତ୍ରୀର ଆଖି ଦେଖିକି ଦେଖି ରହିଯିବ। ହଁ ଶୁଣ, ପ୍ରୀତିକୁ ସାଙ୍ଗରେ ନବନି, ସେଠାକୁ ସବୁ ବଡ଼ ଲୋକ ଆସିବେ। ଆ ମୁହଁକୁ ଦେଖି ସମସ୍ତେ ମୋ ଉପରେ ଛେପ ପକେଇବେ।
ମା, ତମେ ଚିନ୍ତା କରନି, ଦିଦିକୁ ତ ମୁଁ ମୋ ଛାଇ ପାଖରେ ବି ଛିଡ଼ା ହେବାକୁ ଦେବିନି, ଯଦି ତାଙ୍କ କଳା ରଙ୍ଗ ମୋ ଉପରକୁ ଆସିଯିବ।
ଯେତେବେଳେ ସମସ୍ତେ ସରପଞ୍ଚ ଘରେ ପହଞ୍ଚିଲେ, ସମସ୍ତେ ରୀତାର ସୁନ୍ଦରତାକୁ ଦେଖି ପ୍ରଶଂସା କରନ୍ତି। ଯେତେବେଳେ କାମର ସମୟ ପଡ଼େ, ରୀତା ପାଣି ଗ୍ଲାସ୍ ଦେବା ପାଇଁ ସମ୍ଭବ ନୁହେଁ। ଗାଁର ସ୍ତ୍ରୀ ଲୋକ କୁହାକୁହି ଆରମ୍ଭ କରିଦେଲେ।
ଆଲୋ ରୂପା, ବହୁତ ସୁନ୍ଦର ଆଣିଛ, ହେଲେ ଶୁଣୁଛି ଘରେ ଟଙ୍କାଟେ ବି ନାହିଁ। ହେଲେ ଏଇ ବୋହୂ ଭାରି ସୁକୁମାରୀ, କାମ ତ ସବୁ ତୋ ବଡ଼ ବୋହୂ କରୁଛି ନା?
କାମ କରିବାକୁ ଚାକରାଣୀ ମିଳିଯିବ ରାଧା, ହେଲେ ଏମିତି ସୁନ୍ଦର ବୋହୂ ଭାଗ୍ୟରେ ଥିଲେ ମିଳେ। କିଛି ଦିନ ବିତିଗଲା। ହଠାତ୍ ରୂପାର ଦେହ ଖରାପ ହୋଇଯାଏ। ସେ ଜ୍ୱରରେ କମ୍ପି ଶେଯରେ ପଡ଼ି ରହିଲା।
ରାଜେଶ ଶୁଣ, ମାଆଙ୍କୁ ଛୁଆଁ ରୋଗ ହୋଇଛି। ଯଦି ମୁଁ ତାଙ୍କ ପାଖକୁ ଯିବି, ତାହେଲେ ମୋ ସୁନ୍ଦରତା ଭାଙ୍ଗିଯିବ। ମୁଁ ମୋ ରୁମ୍ରୁ ବାହାରକୁ ଯିବିନି।
ହେଲେ ରୀତା, ମାଆଙ୍କୁ ଔଷଧ କିଏ ଦେବ? ଭାଇ ତ ଜମିକୁ ଯାଇଛନ୍ତି।
ସେ ଯୋଉ କାଳିମୁହିଁ ଅଛି ତାକୁ କହ। ତାକୁ ତ ଅସନା ଅସନିର ଅଭ୍ୟାସ ଅଛି। ପ୍ରୀତି ଦିନରାତି ଏକ କରିଦିଏ। ରୂପାର ଅପରିଷ୍କାର ସଫା କରି, ତା ପାଦ ମାଲିସ କରି, ରାତି ଅନିଦ୍ରା ହୋଇ ମୁଣ୍ଡରେ ଓଦା କପଡ଼ା ପକାଏ। ରୂପା ନିଦରେ ବି ପ୍ରୀତିକୁ ଗାଳି ଦିଏ, ହେଲେ ପ୍ରୀତି ଚୁପଚାପ ସେବାରେ ଲାଗି ରହେ।
ପାଣି, ପାଣି, ପାଣି ଦିଏ ରୀତା। ରୀତା, କୁଆଡ଼େ ଗଲୁ ରେ ମା?
ମୁଁ ଅଛି ନା ମା, ରୀତା ଶୋଇଛି, ତମେ ପାଣି ପିଇଦିଅ।
ଏଠାରୁ ଯା, ତୋ ମନ ଇଚ୍ଛା କାମ ମୋତେ ଆହୁରି ବେମାର କରିଦେବ। ରୀତାକୁ ଡାକ।
ସେହି ରାତିରେ ଗାଁରେ ଭୟଙ୍କର ତୋଫାନ ଆସିଲା। ମୁଖିଆ ତାର ଲୋକଙ୍କୁ ପଠାଇ ରୂପାର ଘରୁ ସବୁ ସାମାନ ବାହାରକୁ ଫିଙ୍ଗିବାକୁ ଲାଗିଲା, କାହିଁକି ନା ବାକି ସୁଝି ନାହାନ୍ତି।
କିଏ ଅଛ? ବାହାରକୁ ବାହାର। ଏବେଠାରୁ ଏଇ ଘର ମୁଖିଆଙ୍କର।
ଏ କ'ଣ କହୁଛ? ଏତେ ରାତିରେ ଆମେ କୁଆଡ଼େ ଯିବୁ?
ମୋ ମେକଅପ୍ ବକ୍ସ, ମୋ ଶାଢ଼ୀକୁ ଛୁଅନି। ଏ ଡକାୟତମାନେ, ହାତ ପଛକୁ ରଖ। ଯା, ପଛକୁ ଘୁଞ୍ଚି ଯା।
ରୂପା ବିଚାରୀ ଶେଯରେ ଶୋଇ ରହିଥାଏ। ରୀତା ତା ସାମାନ ବାନ୍ଧି ବାପ ଘରକୁ ଯିବା ପାଇଁ ବାହାରିଛି। ରୀତା ମା, ମୋତେ ବି ତୋ ସାଥିରେ ନେଇଯା। ମୁଁ ଏ ଅବସ୍ଥାରେ କୁଆଡ଼େ ଯିବି?
ମା, ମୋ ବାପ ଘରେ ଏତେ ଜାଗା ନାହିଁ ଯେ। ତାପରେ ତମକୁ ରୋଗ ହୋଇଛି, ଯଦି ସେଠାରେ ସମସ୍ତଙ୍କୁ ଡେଇଁବ। ତମେ ତମ ବଡ଼ ପୁଅ ପାଖରେ ରୁହ। ରାଜେଶ, ଚାଲ ଏଠାରୁ ଜଲ୍ଦି ଯିବା।
କ'ଣ ହେଲା ରାଜେଶ, ତୁ ବି ଯାଉଛୁ?
ମା, ରୀତା ସତ କହୁଛି। ଆମେ ପ୍ରଥମେ ଆମ ଜୀବନ ବଞ୍ଚେଇବୁ, ତାପରେ ଯୋ କଥା।
ରାଜେଶ ଓ ରୀତା ଚାଲିଗଲେ। ଘର ଖାଲି ହୋଇଯାଇଥିଲା। ଲୋକମାନେ କବାଟ ଝରକା କାଢ଼ି ଦେଇଥିଲେ। କେବଳ ରୂପା, ପ୍ରୀତି ଓ ଛୋଟ ଶ୍ରିୟା ସେଠାରେ ଛିଡ଼ା ହୋଇଥିଲେ। ପ୍ରୀତି ତା ଶାଶୁକୁ ନେଇ ଗାଁର ପୁରୁଣା ମନ୍ଦିର ଧର୍ମଶାଳା ପାଖରେ ପହଞ୍ଚିଲା। ରାକେଶ ଏଠାରେ ଲୋକଙ୍କୁ ଗୋଡ଼ ହାତ ଯୋଡ଼ି ଖାଇବାର ବ୍ୟବସ୍ଥା କରୁଥିଲା। ମା, ତୁମେ ଚିନ୍ତା କରନି। ଯେତେ ଦିନ ଯାଏ ମୁଁ ବଞ୍ଚିଛି, ତୁମର କିଛି ହେବାକୁ ଦେବିନି।
କାହିଁକି ପ୍ରୀତି, କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛୁ? ତୋତେ କେବେ ମଣିଷ ଭଳି ଭାବୁନି। ଯାହାକୁ ମୁଁ ଚାନ୍ଦ ବୋଲି ଭାବୁଥିଲି, ସିଏ ତ ପଥର ବାହାରିଲା। ଯାହାକୁ ମୁଁ ପଥର ଭାବି ହଇରାଣ କରୁଥିଲି, ସିଏ ହୀରା ବାହାରିଲା।
ମା, ମା ତ ମା ନା। ଶରୀର ଯାହା ବି ହେଉ, ପିଲାଙ୍କର ଦାୟିତ୍ୱ କେବେ ବଦଳିବନି। ତା ପରଦିନ ସକାଳୁ ପ୍ରୀତି ତା ମାଆଙ୍କର ସେଇ ଗହଣା ରାକେଶକୁ ଦେଲା। ରାକେଶ ତାକୁ ବିକି ମୁଖିଆର ବାକି ଶୁଝିଦେଲା। ଆଉ ବାକି ପଇସାରେ ଗୋଟିଏ ଛୋଟିଆ ହୋଟେଲ ଖୋଲିଲା ଆଉ ହୋଟେଲରେ ରୋଜଗାର ହେଲା। 3 ମାସ ପରେ ରୂପା ପୁରା ଠିକ୍ ହୋଇଯାଇ ସେ ହୋଟେଲର ହିସାବ କିତାବ ଦାୟିତ୍ୱ ରଖୁଥିଲା। ମା, ମୋତେ କ୍ଷମା କରିଦିଅ। ବାପ ଘରୁ ଆମକୁ ତଡ଼ିଦେଲେ, ଆଉ ଆମ ପାଖରେ କିଛି ବି ନାହିଁ।
ରୀତା, ତୁ ତ ଏତେ ସୁନ୍ଦର, ହେଲେ ତୋ ମନ ପୁରା ଖରାପ। ଏ ଘର ଖାଲି ପ୍ରୀତିର ଅଧିକାର, ଯିଏ ପରିଶ୍ରମ କରିବା ଶିଖିଛି।
ମା, ମା, ମୁଁ କାମ କରିବି। ମୋତେ ଏଇ ହୋଟେଲରେ ରଖିଦିଅ।
ଏବେ ଏଇ ଘରର ମାଲିକ ଏଇ ପ୍ରୀତି। ତାକୁ ପଚାର, ଯଦି ସିଏ ଚାହିଁବ ତାହାହେଲେ ତମେ ଏଠାରେ ରହିପାରିବ।
ମା, ନିଜର ଲୋକଙ୍କୁ ଘରୁ ତଡ଼ି ଦିଅନ୍ତିନି। ରୀତା ଛୋଟ ପିଲା, ମୁଁ ତାକୁ ସବୁ କାମ ଶିଖେଇ ଦେବି। କିନ୍ତୁ ସେ ଏକଥା ମନେ ରଖିବା ଦରକାର ଯେ ସୁନ୍ଦରତା ଚେହେରାରୁ ହୁଏ ନାହିଁ, କର୍ମରୁ ହୁଏ। ପ୍ରୀତିର ଗୋଡ଼ ଛୁଇଁ ପ୍ରଣାମ କଲା। ରୂପା ତା କାଳୀ ବୋହୂକୁ କୁଣ୍ଢେଇ ପକେଇଲା। ଆଜି ପ୍ରଥମ କରି ତାକୁ ଲାଗିଲା, ସତରେ ଅସଲି ଆଲୋକ ସୁନ୍ଦରତାରୁ ନୁହେଁ, କଳା ସୂର୍ଯ୍ୟଠାରୁ ଆସେ। ଅନ୍ଧାରରେ ରହି କେବେ ହାରିବା ଶିଖିନି।
ଜେଜେମା, ତମେ ଆଉ କେବେ ମୋ ମାଆକୁ ମାରିବନି ତ?
ମୋ ଗେଲି ମା, ଯଦି ତୋ ମାଆକୁ କିଏ ବି କିଛି କହିବ, ତାହାହେଲେ ପ୍ରଥମେ ସିଏ ମୋ ସାଙ୍ଗରେ ଲଢ଼ିବ। ମୋ ବୋହୂ ତ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ଗାଁର ଲୋକମାନେ ଏବେ ରୀତାର ସୁନ୍ଦରତା ନୁହେଁ, ତା ଗୁଣର ଚର୍ଚ୍ଚା କରନ୍ତି ଯେ ସୁନ୍ଦର ଦେଖାଯାଉଥିବା କାଚ ଠାରୁ ମାଟିର ପାତ୍ର ସୁନ୍ଦର, ଯିଏକି ଶୋଷ ମେଣ୍ଟାଏ।